ପଶ୍ଚିମବଙ୍ଗରେ ଯେସାକୁ ତେସା ରାଜନୀତି ଚାଲିଛି ବୋଲି ଆପଣ କହିପାରିବେ। ପଶ୍ଚିମବଙ୍ଗରେ ନିର୍ବାଚନ ପରେ ଯେଉଁ ହିଂସା ଦେଖାଯାଏ, ୟାକୁ ନେଇ ପୁରା ଭାରତବର୍ଷ ସବୁବେଳେ ଚର୍ଚ୍ଚା କରେ। ଏଥର ଅର୍ଥାତ୍ ଟିଏମସିର ପରାଜୟ ହେଇଛି ଏବଂ ବିଜେପି ଶାସନକୁ ଆସିଛି। ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବା ପରେ ପଶ୍ଚିମବଙ୍ଗରେ ନିର୍ବାଚନୀ ପରବର୍ତ୍ତୀ ହିଂସାର ଯେଉଁ ପରିଣାମ ରହିଛି, ଯେଉଁ ସଂଖ୍ୟା ରହିଛି, ତାହା କମ୍ ହେଇଛି ବୋଲି ଆଲୋଚନା କରାଯାଉଛି। କିନ୍ତୁ ଗତ 24 ଘଣ୍ଟା ଭିତରେ ଟିଏମସିର ଦୁଇ ଦୁଇ ଜଣ ସାଂସଦଙ୍କ ଉପରେ ଆକ୍ରମଣ ହେଇଛି, ଯାହାକୁ ନେଇ ପୁରା ଦେଶ ଉଠୁଛି ପଡ଼ୁଛି। ଯେତେବେଳେ ଟିଏମସି ବା ମମତା ବାନାର୍ଜୀଙ୍କର ସରକାର ଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ଏହି ଆରୋପ ଆଣୁଥିଲା ଯେ ଭାରତୀୟ ଜନତା ପାର୍ଟିର ନେତା ବା ବିଧାୟକଙ୍କ ଉପରେ ଟିଏମସିର କର୍ମୀମାନେ ଆକ୍ରମଣ କରିଛନ୍ତି। ତାର ଉଦାହରଣ ମଧ୍ୟ ରହିଛି। ଏବେ ଓଲଟା ହେଇଛି। ଭାରତୀୟ ଜନତା ପାର୍ଟିର କର୍ମୀମାନେ ଟିଏମସିର ନେତାମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଇଏ ଅଭିଯୋଗ ସାମ୍ନାକୁ ଆସୁଛି। ଗତକାଲି ଆମେ ଦେଖିଲେ ଯେ ଟିଏମସିର ଯିଏ ସାଂସଦ ରହିଛନ୍ତି ଏବଂ ଟିଏମସିର ଯିଏ ରାଷ୍ଟ୍ରୀୟ ମହାସଚିବ ଅଛନ୍ତି ଅଭିଷେକ ବାନାର୍ଜୀ, ତାଙ୍କ ଉପରେ କେମିତି ଆକ୍ରମଣ କରାଯାଇଥିଲା, ଢେଲା, ଅଣ୍ଡା, ପଥର ମାଡ଼ କରାଯାଇଥିଲା। ଯେତେବେଳେ ସୋନାରପୁରରେ ଅଭିଷେକ ବାନାର୍ଜୀ ନିର୍ବାଚନୀ ପରବର୍ତ୍ତୀ ହିଂସା ଯାହା ହେଇଥିଲା, ତା ଦ୍ୱାରା ଟିଏମସିର ଯେଉଁ ପରିବାର ପ୍ରଭାବିତ ହେଇଛନ୍ତି, ତାଙ୍କୁ ଭେଟିବା ପାଇଁ ଯେତେବେଳେ ଯାଇଥିଲେ, ସେହି ସମୟରେ ଆମେ ଦେଖିଲେ ଯେ ସେଠି କିଛି ଭିଡ଼ ଏକାଠି ହେଲେ ବା କିଛି ଲୋକ ଏକାଠି ହେଲେ ଏବଂ ହିଂସାତ୍ମକ ଘଟଣା ଘଟିଲା। ଅଭିଷେକ ବାନାର୍ଜୀଙ୍କୁ ଟଣାଓଟରା କଲେ, ପଥର ମାଡ଼ ହେଉଛି ଅଭିଷେକ ବାନାର୍ଜୀଙ୍କ ଦେହରେ, ହେଲମେଟ୍ ପିନ୍ଧିବା ପାଇଁ ତାଙ୍କୁ ପଡ଼ିଲା। ଅଭିଷେକ ବାନାର୍ଜୀଙ୍କର ଯେଉଁ ସୁରକ୍ଷାକର୍ମୀମାନେ ଥିଲେ, ସେ ଯେଉଁ ଭିଡ଼ରେ ଯେଉଁ ଲୋକମାନେ ଉପସ୍ଥିତ ଥିଲେ, ସେମାନେ ବି ଟଣାଓଟରା କଲେ, ଚୋର ଚୋର ବୋଲି ନାରା ଦେଉଥିଲେ, ଅଣ୍ଡା ମାରୁଥିଲେ। ଆଜି ସମାନ ଘଟଣା ଦେଖିବାକୁ ମିଳିଛି। ଆଜି ଜାଗା ବଦଳିଛି। ପଶ୍ଚିମବଙ୍ଗର ହୁଗୁଳିରେ ଟିଏମସିର ଆଉ ଜଣେ ସାଂସଦ କଲ୍ୟାଣ ବାନାର୍ଜୀ, ଯାହାଙ୍କ ଉପରକୁ ଆକ୍ରମଣ କରାଯାଇଛି। ବିଜେପିର କାର୍ଯ୍ୟକର୍ତ୍ତା ଆକ୍ରମଣ କରିଛନ୍ତି ବୋଲି କଲ୍ୟାଣ ବାନାର୍ଜୀ ଏବଂ ଟିଏମସି ସିଧାସଳଖ ଅଭିଯୋଗ ଆଣୁଛି। ଏବଂ ଏ ଯେଉଁ ଆକ୍ରମଣ ହେଇଛି କଲ୍ୟାଣ ବାନାର୍ଜୀଙ୍କ ଉପରେ, କଲ୍ୟାଣ ବାନାର୍ଜୀଙ୍କ ମୁଣ୍ଡରେ ଆଘାତ ଲାଗିଛି, ଇଏ କଥା ଏବେ ସାମ୍ନାକୁ ଆସୁଛି। ଅଭିଷେକ ବାନାର୍ଜୀଙ୍କ ଉପରେ ଗତକାଲି ବା ଶନିବାର ଦିନ ଯେଉଁଭଳି ଭାବେ ଆକ୍ରମଣ ହେଲା ଏବଂ ଟିଏମସିର କିଛି ନେତା ଯାହାଙ୍କୁ ଗିରଫ କରି ରଖାଯାଇଛି, ତାଙ୍କୁ ଯଥାଶୀଘ୍ର ଛଡ଼ାଯାଉ, ଏହି ଦାବି ନେଇ ଥାନାକୁ ଯାଉଥିଲେ। କିଏ ନା କଲ୍ୟାଣ ବାନାର୍ଜୀ। କେଉଁଠି ନା ପଶ୍ଚିମବଙ୍ଗର ହୁଗୁଳିରେ। କେଉଁ ଥାନାକୁ ଯାଉଥିଲେ ନା ଚଣ୍ଡୀତାଲା ଥାନାକୁ ଯାଉଥିଲେ। ସେଠି ଟିଏମସିର କର୍ମୀମାନେ ବି ଉପସ୍ଥିତ ଥିଲେ। ଠିକ୍ ଏତିକି ବେଳକୁ କିଛି ଭାରତୀୟ ଜନତା ପାର୍ଟିର କର୍ମୀ ସେଠି ଉପସ୍ଥିତ ଥିବା ଏବେ ପ୍ରାରମ୍ଭିକ ସୂଚନା ରହୁଛି। ଉଭୟ ପକ୍ଷଙ୍କ ଭିତରେ, ଟିଏମସି ଏବଂ ବିଜେପି ଏ ଯେଉଁ ସପୋର୍ଟର ମାନେ ରହିଥିଲେ, ଏମାନଙ୍କ ଭିତରେ ନାରାବାଜି ହେଇଥିଲା ଏବଂ ଘଟଣା ଆପଣ କହିବେ ଉତ୍ତେଜନାମୂଳକ ସ୍ଥିତି ଉତ୍ପନ୍ନ ହୋଇଥିଲା। ପରସ୍ପର ବିରୋଧରେ ନାରା ଦେଇଥିଲେ, ଆରୋପ ପ୍ରତ୍ୟାରୋପ କରିଥିଲେ। ୟାରି ଭିତରେ କିଛି ଏକ ଜିନିଷ କଲ୍ୟାଣ ବାନାର୍ଜୀଙ୍କ ମୁଣ୍ଡରେ ବାଜିଥିଲା ଏବଂ କଲ୍ୟାଣ ବାନାର୍ଜୀ ମୁଣ୍ଡ ଧରି ତଳେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ମୁଣ୍ଡରେ ଟାଉଲ ବାନ୍ଧିକି ସେ ସାମ୍ନାକୁ ଆସିଥିଲେ ଏବଂ କଲ୍ୟାଣ ବାନାର୍ଜୀ ଆରୋପ ଆଣୁଛନ୍ତି ଯେ ବିଜେପିର କାର୍ଯ୍ୟକର୍ତ୍ତା ତାଙ୍କୁ ଆକ୍ରମଣ କରିଛନ୍ତି। ବିଜେପି କହୁଛି ଯେ ଆଘାତ ଲାଗିନି, ବିଜେପିର କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ନାହାନ୍ତି, କଲ୍ୟାଣ ବାନାର୍ଜୀ ଡ୍ରାମା କରୁଛନ୍ତି। ଗତକାଲିର ଘଟଣା ବି ମୁଁ ଆପଣଙ୍କୁ କହିଦେଉଛି ଯେ ଗତକାଲି ଆମେ ଦେଖିଲେ ଅଭିଷେକ ବାନାର୍ଜୀଙ୍କ ଉପରେ କେମିତି ଆକ୍ରମଣ କରାଗଲା, ତାଙ୍କ ସାର୍ଟ ଟାଣି ଦିଆଗଲା, ଏଭଳି ଘଟଣା ଘଟିଲା। ପରବର୍ତ୍ତୀ ସମୟରେ କଲିକତାର ଏକ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଗଲା। ସେ ସମୟର ତାଙ୍କ ହସ୍ପିଟାଲର ଯେଉଁ ରିପୋର୍ଟ ରହିଛି, ତା ବି ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଏବଂ ଅଭିଷେକ ବାନାର୍ଜୀଙ୍କୁ ଭେଟିବା ପାଇଁ ମମତା ବାନାର୍ଜୀ ବି ସେଠି ଆସି ପହଞ୍ଚିଲେ। ବିରୋଧୀ ଦଳର ନେତାମାନେ ମଧ୍ୟ ଗତକାଲିର ଘଟଣାକୁ ନେଇ ଆପଣ କହିବେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ମମତା ବାନାର୍ଜୀ ବି ପ୍ରତିକ୍ରିୟା ରଖିଛନ୍ତି। ଗତକାଲିର ଘଟଣା ଆମେ ଦେଖିଥିଲେ ସୋନାରପୁରରେ ଏବଂ ଆଜି ଦେଖୁଛେ ହୁଗୁଳିରେ। ପଶ୍ଚିମବଙ୍ଗରେ ଟିଏମସିର ସାଂସଦମାନଙ୍କ ଉପରେ ଆକ୍ରମଣ ହେଉଛି। ଇଏ ନୂଆ ଘଟଣା ବି କିଛି ନୁହଁ। ଯେତେବେଳେ ମମତା ବାନାର୍ଜୀଙ୍କର ସରକାର ଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେତେବେଳେ ସେ ବିରୋଧୀ ଦଳର ନେତା ଥିଲେ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମ ମେଦିନାପୁରରେ ତାଙ୍କର ଯେଉଁ ଗାଡ଼ି ଯାଉଥିଲା, କନୱେ ଉପରେ ଆକ୍ରମଣ କରାଯାଇଥିଲା। ଦିଲ୍ଲୀପ ଘୋଷ ପୂର୍ବ ମେଦିନପୁର ଅଞ୍ଚଳରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ରୂପା ଗାଙ୍ଗୁଲିଙ୍କ ଉପରେ ଦକ୍ଷିଣ 24 ପ୍ରଗଣା ଉପରେ ଦୁଇ ଦୁଇ ଥର ଆକ୍ରମଣ କରାଯାଇଛି, ଗୋଟିଏ ଡାଇମଣ୍ଡ ହାର୍ବରରେ ଆଉ ଗୋଟିଏ ଆଲିପୁରରେ। ଶମିକ ଭଟ୍ଟାଚାର୍ଯ୍ୟଙ୍କ ଉପରେ ଡାଇମଣ୍ଡ ହାର୍ବରରେ ଆକ୍ରମଣ କରାଯାଇଥିଲା। ତାଙ୍କୁ ମାଡ଼ ମାରିବା ପାଇଁ ମଧ୍ୟ ଟିଏମସିର କାର୍ଯ୍ୟକର୍ତ୍ତା ବା କର୍ମୀମାନେ ବାହାରି ଯାଇଥିଲେ। ରାଜୁ ବିଷ୍ଟା ଯିଏ ଉତ୍ତର ବେଙ୍ଗଲରେ, ୟାଙ୍କୁ ବି ଟିଏମସି କର୍ମୀଙ୍କ ଦ୍ୱାରା ଏମିତି ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ଅର୍ଥାତ୍ ଟିଏମସି ଯେତେବେଳେ ସରକାରରେ ଥିଲା, ଭାରତୀୟ ଜନତା ପାର୍ଟିର ଏଇ କିଛି ଟାଣୁଆ, ରାଜ୍ୟର ଯେଉଁ ଟାଣୁଆ ନେତା, ଯାହାଙ୍କ ନାଁ କହିଲି ଯେ ଶୁଭେନ୍ଦୁ ଅଧିକାରୀ ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଦିଲ୍ଲୀପ ଘୋଷ, ରୂପା ଗାଙ୍ଗୁଲି, ଶମିକ ଭଟ୍ଟାଚାର୍ଯ୍ୟ, ରାଜୁ ବିସ୍ତା, ଏମାନଙ୍କ ଉପରେ ଟିଏମସିର କର୍ମୀମାନେ ଆକ୍ରମଣ କରିଥିଲେ। ସେତେବେଳେ ସରକାର କାହାର ଥିଲା? ମମତା ବାନାର୍ଜୀଙ୍କର ଥିଲା। ଏବଂ ଟିଏମସି ର ସେତେବେଳେ ରାଜ ଚାଲିଥିଲା। ଏବେ ସରକାର ବଦଳିଛି, ମମତା ବାନାର୍ଜୀଙ୍କର ସରକାର ଯାଇଛି, ବିଜେପିର ସରକାର ଆସିଛି, ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ଇଏ ଗତ 24 ଘଣ୍ଟା ଭିତରେ ଆମେ ଦେଖୁଛେ ଯେ ଯେଉଁ ଟିଏମସିର ଯେଉଁମାନେ ସାଂସଦ ଥିଲେ, ଜଣେ ଅଭିଷେକ ବାନାର୍ଜୀ, ଫ୍ଲୋର ଲିଡର ଟିଏମସିର ଲୋକସଭାରେ, ଏବଂ ଆଉ ଜଣେ ହେଉଛନ୍ତି କଲ୍ୟାଣ ବାନାର୍ଜୀ। ଇଏ ଦୁଇ ଜଣଙ୍କୁ ପଶ୍ଚିମବଙ୍ଗର, ଜଣଙ୍କୁ ଆପଣଙ୍କର ସୋନାରପୁରରେ ଏବଂ ଆଉ ଜଣଙ୍କୁ ହୁଗୁଳି ଜିଲ୍ଲାରେ ଚଣ୍ଡିତାଲା ଥାନା ଆଗରେ ଆକ୍ରମଣ କରାଯାଉଛି। କୁହାଯାଉଛି ଯେ ବିଜେପିର କର୍ମୀମାନେ ବା ସମର୍ଥକମାନେ ଏଭଳି ନାରା ଦେଉଛନ୍ତି, ଆକ୍ରମଣ କରୁଛନ୍ତି। ଇଏ ଯେତେବେଳେ ଏ ଘଟଣା ଚାଲିଛି, ବିରୋଧୀ ଦଳ ବି ଏକାଠି ହେଇଛନ୍ତି। ତୃଣମୂଳ କଂଗ୍ରେସର ଏଇ ଟ୍ୱିଟ୍ ଦେଖନ୍ତୁ, ଯେଉଁଠି 24 ଘଣ୍ଟା ଭିତରେ ଦୁଇ ଦୁଇ ଜଣ ସାଂସଦଙ୍କ ଉପରେ ଆକ୍ରମଣ କରାଯାଇଥିବା କଥା ସିଧାସଳଖ ତୃଣମୂଳ କଂଗ୍ରେସର ଇଏ ଟ୍ୱିଟର ହ୍ୟାଣ୍ଡେଲରେ ଆସୁଛି। ଏବଂ ସେମାନେ ଏ ପ୍ରଶ୍ନ ବି ଉଠାଉଛନ୍ତି ଯେ ଏତେ ସଂଖ୍ୟକ ଏଇ ଯେଉଁ ସମର୍ଥକ ବିଜେପିର, ସେମାନେ କେମିତି ଆସିଲେ, ସେଠି ପହଞ୍ଚିଲେ, କେଉଁଠୁ ପଥର ଆସିଲା, ୟା ଉପରେ ବି ସିଧାସଳଖ ପ୍ରଶ୍ନ ଉଠାଉଛନ୍ତି। ଏବଂ ସେ କହୁଛନ୍ତି ଯେ ଇଏ ଯେଉଁ 26 ଦିନ ଇଲେକ୍ସନକୁ ବିତି ସାରିଛି, ନିର୍ବାଚନୀ ପରବର୍ତ୍ତୀ ହିଂସା ଲଗାତାର ଭାବେ ଏଠି ଜାରି ରହିଛି ଏବଂ ରାଜ୍ୟରେ ଆଇନ କାନୁନ ବ୍ୟବସ୍ଥା ବିଗିଡ଼ି ସାରିଛି ବୋଲି ଟିଏମସି ଏହି ପୋଷ୍ଟରେ ସିଧାସଳଖ ଆଣୁଛି। ଏପଟେ ଦେଖନ୍ତୁ ମମତା ବାନାର୍ଜୀଙ୍କର ପୋଷ୍ଟ, ଏଷ୍ଟରଡେ ବିଜେପି ସପୋର୍ଟର୍ସ, ଅର୍ଥାତ୍ ଗତକାଲି ବିଜେପିର ଯେଉଁ ସମର୍ଥକମାନେ ଥିଲେ, ସେମାନେ ତୃଣମୂଳ କଂଗ୍ରେସର ଲୋକସଭାର ଫ୍ଲୋର ଲିଡର ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ କରିଥିଲେ। ଭିଡ଼ିଓଟି ପବ୍ଲିକ ଡୋମେନରେ ଅଛି ବୋଲି କହୁଛନ୍ତି ମମତା ବାନାର୍ଜୀ। ଏବଂ ଆଜି ଆପଣଙ୍କର ଚିଫ୍ ହ୍ୱିପ୍ ଯିଏ ଅଛନ୍ତି ଲୋକସଭାରେ କଲ୍ୟାଣ ବାନାର୍ଜୀ, ତାଙ୍କ ଉପରେ ଆକ୍ରମଣ କରିଛନ୍ତି ସିଧାସଳଖ ବିଜେପିର ସମର୍ଥକ ବୋଲି ମମତା ବାନାର୍ଜୀ କହୁଛନ୍ତି। କେବଳ ସେତିକି ନୁହଁ, ଗତକାଲି ବି ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ ହେଇସାରିବା ପରେ ମମତା ବାନାର୍ଜୀ କହୁଛନ୍ତି ଯିଏ ଶାସନ କରୁଛନ୍ତି ସେଇମାନେ ହିଁ ଆକ୍ରମଣ କରିଛନ୍ତି ଏବଂ ସିଧାସଳଖ ବିଜେପିକୁ କାଉଣ୍ଟର କରିଥିଲେ। ଅରବିନ୍ଦ କେଜରିୱାଲ ଯିଏ ଆମ୍ ଆଦମୀ ପାର୍ଟିର ମୁଖ୍ୟ ରହିଛନ୍ତି, ଗତକାଲି ଅଭିଷେକ ବାନାର୍ଜୀଙ୍କର ଘଟଣାକୁ ମଧ୍ୟ ସେ ସିଧାସଳଖ କଣ୍ଡେମ୍ କରିଛନ୍ତି ଏବଂ ତୀବ୍ର ପ୍ରତିକ୍ରିୟା ମଧ୍ୟ ଅରବିନ୍ଦ କେଜରିୱାଲ ରଖିଛନ୍ତି। ରାହୁଲ ଗାନ୍ଧୀଙ୍କୁ ଦେଖନ୍ତୁ, ରାହୁଲ ଗାନ୍ଧୀ ବି କହୁଛନ୍ତି ଯେ सांसद अभिषेक बनर्जी पर सोनारपुर में हुआ हमला बेहद निंदनीय है। ଇଏ ସିଧାସଳଖ ରାହୁଲ ଗାନ୍ଧୀ ବି ଅଭିଷେକ ବାନାର୍ଜୀଙ୍କ ଉପରେ ଯେଉଁ ଆକ୍ରମଣ ଗତକାଲି କରାଯାଇଥିଲା ତାର ନିନ୍ଦା କରିଛନ୍ତି। ଆପଣ ଅଖିଳେଶ ଯାଦବଙ୍କୁ ଦେଖିବେ, बंगाल में तृणमूल कांग्रेस के महत्वपूर्ण नेता श्री अभिषेक बनर्जी के ऊपर जानलेवा हमला करवाकर बंगाल की अराजक भाजपा सरकार ने साबित कर दिया है कि भाजपा नफरत से भरी नकारात्मक हिंसक राजनीति के सिवा और कुछ नहीं कर सकती है। ଅଖିଳେଶ ଯାଦବ ବି ସିଧାସଳଖ ଟାର୍ଗେଟ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ ଯେ କେମିତି ହିଂସାତ୍ମକ ରାଜନୀତି କରୁଛି ଭାରତୀୟ ଜନତା ପାର୍ଟି। ମୁଁ ଏଇଥିପାଇଁ ଅଖିଳେଶ ଯାଦବଙ୍କ କଥା କହିଲି, ନିର୍ବାଚନ ହାରିସାରିବା ପରେ ଅଖିଳେଶ ଯାଦବ ଯାଇଥିଲେ, ମମତା ବାନାର୍ଜୀଙ୍କୁ ଭେଟିଥିଲେ ଏବଂ ଅଖିଳେଶ ଯାଦବ ମମତା ବାନାର୍ଜୀଙ୍କ ଭିତରେ ସମ୍ପର୍କ ବହୁତ ଭଲ। ଆରଜେଡି କଥା କୁହନ୍ତୁ, ସାପା କଥା କୁହନ୍ତୁ, ଏହା ସହିତ ଟିଏମସିର ସମ୍ପର୍କ ବହୁତ ଭଲ ବୋଲି ଜୋରଦାର ଚର୍ଚ୍ଚା ହୁଏ, ଆଲୋଚନା କରାଯାଏ। ବଡ଼ କଥା ହେଉଛି ଯେ ଟିଏମସିର ଶାସନ ସମୟରେ ଯାହା ହେଉଥିଲା, ବିଜେପିର ଶାସନ ସମୟରେ ସେଇଆ ହେଉଛି। ଟିଏମସିର ଶାସନ ସମୟରେ ବିଜେପି ନେତାଙ୍କ ଉପରେ ଆକ୍ରମଣ ହେଉଥିଲା, ଏବେ ବିଜେପିର ଶାସନ ସମୟରେ ଟିଏମସିର ସାଂସଦଙ୍କ ଉପରେ ଆକ୍ରମଣ ହେଉଛି। ଅର୍ଥାତ୍ ଆପଣ କହିବେ ଯେସାକୁ ତେସା ନୀତି ଅବଲମ୍ବନ କରାଯାଉଛି। ସେତେବେଳେ ବି ହିଂସା, ଏବେ ବି ହିଂସା, କିଛି ପରିବର୍ତ୍ତନ ନାହିଁ। ପରିବର୍ତ୍ତନର କଥା କୁହାଯାଉଥିଲା ଏବଂ ଏକଥା ବି ଆମେ ଦେଖିଥିଲୁ, ଅନେକ ଗଣମାଧ୍ୟମ କହୁଛି ଯେ ନିର୍ବାଚନ ପରେ ହିଂସା କମିଛି। ନିର୍ବାଚନୀ ହିଂସା ଯାହା ଲଗାତାର ଅଧିକ ସଂଖ୍ୟକ ଦେଖାଯାଏ ପଶ୍ଚିମବଙ୍ଗରେ ନିର୍ବାଚନ ପରେ, ଏବେ ବିଜେପିର ସରକାର ଆସିବା ପରେ ତାହା କମିଛି। କିନ୍ତୁ ଇଏ ଦେଖନ୍ତୁ, ବଡ଼ ବଡ଼ ଦୁଇଟି ଘଟଣା ଏଇ 24 ଘଣ୍ଟାରେ ଯାହା ଘଟିଛି ଯେ ଦୁଇ ଦୁଇ ସାଂସଦଙ୍କ ଉପରେ ଆକ୍ରମଣ କରାଯାଉଛି। ଇଏ ଦେଶର ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀଙ୍କ କଥା କୁହନ୍ତୁ, ଶିକ୍ଷାମନ୍ତ୍ରୀଙ୍କ କଥା କୁହନ୍ତୁ, ପେଟ୍ରୋଲିୟମ ମନ୍ତ୍ରୀଙ୍କ କଥା କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀଙ୍କ କଥା କୁହନ୍ତୁ, ଏମାନେ ଜଣେ ଜଣେ ସାଂସଦ, କିଏ ଲୋକସଭାର, କିଏ ରାଜ୍ୟସଭାର ସାଂସଦ। ସାଂସଦମାନଙ୍କ ଉପରେ ଯଦି ଏମିତି ଆକ୍ରମଣ ହେବ, ତାହେଲେ ଆପଣ ଚିନ୍ତା କରନ୍ତୁ, ଇଏ ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁମାନେ ୟାଙ୍କୁ ସାଂସଦକୁ ବା ସଂସଦକୁ ପଠେଇଛନ୍ତି, ଯେଉଁ ଲୋକସଭାର ସାଂସଦମାନଙ୍କୁ, ଏମାନଙ୍କ ଉପରେ ଆକ୍ରମଣ ହେବା ବା ମବ୍ ଏଇଭଳି ଭାବେ ଆଟାକ୍ କରିବାର ଅର୍ଥ ଯେଉଁ ଭୋଟରମାନେ ୟାଙ୍କୁ ପଠେଇଛନ୍ତି ସେମାନଙ୍କ ଭାବନାକୁ ନିହାତି ଆଘାତ ପହଞ୍ଚେଇବ। ଇଏ ବଡ଼ କଥା ଯେ ପଶ୍ଚିମବଙ୍ଗରେ ଯେସାକୁ ତେସା ରାଜନୀତି ବା ଟିଏମସିର ସରକାର ଥିଲାବେଳେ ବିଜେପିର ନେତାଙ୍କ ଉପରେ ଆକ୍ରମଣ ହେଉଥିଲା, ବିଜେପିର ସରକାର ଥିଲାବେଳେ ଟିଏମସିର ନେତାଙ୍କ ଉପରେ ଆକ୍ରମଣ ହେଉଛି, ସେ ପୁଣି ଅଭିଷେକ ବାନାର୍ଜୀ ଏବଂ କଲ୍ୟାଣ ବାନାର୍ଜୀଙ୍କ ଭଳି ନେତାଙ୍କ ଉପରେ ଅଣ୍ଡା ମାଡ଼ ହେଉଛି, ଢେଲା ମାଡ଼ ହେଉଛି, ପଥର ମାଡ଼ ହେଉଛି। ଏବଂ ଅଭିଷେକ ବାନାର୍ଜୀଙ୍କୁ କାଲି ଯେଉଁଭଳି ଢଙ୍ଗରେ ଆକ୍ରମଣ କରାଗଲା, ତାକୁ ଦେଖି ସାରିବା ପରେ ନିହାତି ଆଇନ କାନୁନର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିବ ଏବଂ ଇଏ ଭିଡ଼ କାହିଁକି ଏଭଳି ହିଂସାତ୍ମକ ହେଉଛି, ତା ଉପରେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଯଦି ଲୋକଙ୍କର ଟିଏମସି ଉପରେ ଏତେ ରାଗ ଅଛି ବା ଟିଏମସି ସମୟରେ ଯେଉଁ ଦୁର୍ନୀତି ହେଇଥିଲା, ବିଜେପି କହୁଛି ଯେ ଟିଏମସି ସମୟରେ ଯେଉଁ ଦୁର୍ନୀତି ହେଇଥିଲା, ଯେଉଁ ଅତ୍ୟାଚାର ଲୋକମାନେ ସମ୍ଭାଳିଛନ୍ତି, ଇଏ ତାରି ବିରୋଧରେ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ପ୍ରତିକ୍ରିୟା ଏଭଳି ହେବା ଉଚିତ ନୁହଁ। ପ୍ରତିକ୍ରିୟା ଲୋକମାନେ ଭୋଟରେ ଦେଇଛନ୍ତି, ଟିଏମସି ହାରିଛି, ଆଗକୁ ବି ନିର୍ବାଚନ ଆସିବ, ଲୋକମାନେ ଯେଉଁ କ୍ଷୋଭ ଅଛି ଟିଏମସି ବିରୋଧରେ ତାକୁ ଭୋଟରେ ପରିପ୍ରକାଶ କରିବେ। କିନ୍ତୁ ଯଦି ଏମିତି ହିଂସାତ୍ମକ ଘଟଣା ଘଟେ, ଆଇନ କାନୁନ ବ୍ୟବସ୍ଥାକୁ ଯଦି ନିଜେ ସାଧାରଣ ଲୋକ ହାତକୁ ନେଇଯାଆନ୍ତି, ସାଂସଦମାନଙ୍କ ଉପରେ ଯଦି ଏମିତି ଆକ୍ରମଣ ହୁଏ, ତାହେଲେ ନିହାତି ପୁରା ରାଜ୍ୟର ଆଇନ ଶୃଙ୍ଖଳା, ପୋଲିସ ବ୍ୟବସ୍ଥା ଉପରେ ସାଧାରଣ ଲୋକର ଭରସା ରହିବନି। ଯେଉଁଠି ସାଂସଦ ସୁରକ୍ଷିତ, ସେଇ ପଶ୍ଚିମବଙ୍ଗରେ ସାଧାରଣ ଲୋକ କେତେ ସୁରକ୍ଷିତ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ।